ଆଜି କାର୍ତ୍ତିକ ମାସର ଶେଷ ଦିନ, ତେଣୁ ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଆଜି ବଡି ଭୋରୁ ଉଠି ନଈରେ ଭସେଇବା ପାଇଁ ନେଇଥିଲେ କଦଳୀ ପାଟୁଙ୍ଗାରେ ତିଆରି ହେଇଥିବା ଡଙ୍ଗା ତିନୋଟି। ଆଦି ବାବା ଖୁସିରେ ଆଗେ ଆଗେ ମାଡି ଚାଲିଛନ୍ତି, ଆଉ ପତିଦେବ ଆପଣମାନଙ୍କୁ ଆମ ନଈ ଦେଖେଇବାରେ ବ୍ୟସ୍ତ ଅଛନ୍ତି। ତାପରେ ନଈ କୂଳରେ ଡଙ୍ଗା ଥୋଇ ବନ୍ଦାପନା କରି ଗୀତ ଗାଇ ଗାଇ ଡଙ୍ଗାକୁ ଆମେ ଦେଲୁ ଭସେଇ। ପତିଦେବ ଡଙ୍ଗା ଭସେଇଲା ବେଳେ କହିଲି, ତମେ ଟିକେ ଗୀତ ଗାଉନ। କହିଲେ, ମତେ ଆସେନି, ମୋ ପାଇଁ ଟିକେ ତମେ ବୋଲୁନ। ଡଙ୍ଗା ଭସେଇ କରିଥିଲୁ ମାସକ ଯାକର ପୁଣ୍ୟ ଅର୍ଜନ। ତାପରେ ବୁଧନାଥ ମନ୍ଦିର ବାହାରିଥିଲୁ ଆମେ କରିବା ପାଇଁ ବାବା ଭୋଳାନାଥଙ୍କର ଦର୍ଶନ। କ୍ୟାମେରାମ୍ୟାନ ଆମର ସବୁ ଜାଗାରେ ରେଡି ଥାନ୍ତି ଭିଡିଓ କରିବା ପାଇଁ, ସେଥିପାଇଁ ସିଏ ଥିଲେ ଭିଡିଓ କରିବାର ମୋର ଟେନସନ ହିଁ ନାହିଁ। ଆଜି ମନ୍ଦିରରେ ପ୍ରବଳରୁ ଅତି ପ୍ରବଳ ଭିଡ ଥିଲା, ସେଥିପାଇଁ ଆମକୁ ସଭା ଶେଷ ଧାଡିରେ ଠିଆ ହେବା ପାଇଁ ପଡିଲା। ତାପରେ ଆମେ ମା ପୁଅ ମିଶି ଗୋଟେ ଦୀପ ଜାଳିଲୁ, ଭିତରକୁ ଯାଇ ଠାକୁରଙ୍କ ଦର୍ଶନ କରି ଭୋଗରାଗ କରି ଫେରିଲୁ। ଶେଷରେ ମନ୍ଦିର ବାହାରେ ଖେଳନା ସବୁ ବିକ୍ରି ହେଉଥିବାର ଦେଖି ଆଦି ବାବା ମୋର ଟାଣି ଟାଣିକି ଆମକୁ ନେଇ ଯାଇଥିଲେ ସେଠିକି। ତାପରେ ଘରକୁ ଆସି ପକେଇଥିଲେ ମୁରୁଜ। ଆଉ ଆଜି ଶେଷ ପାଳି ବୋଲି ବୋଇତ ଉପରେ ତିନି ଠାକୁରଙ୍କୁ ବସେଇ କରିଥିଲେ ତାକୁ ଅତି ସୁନ୍ଦର ସଜବାଜ। ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।